ଜଗନ୍ନାଥ। ମୁଁ ମଧୁସ୍ମିତା ଉଠିଛି ଆଜି 10:30ରେ, କାହିଁକିନା ଥିଲା ଆଜି ମୋର ଛୁଟି। ଉଠୁ ଉଠୁ କାଲି ରାତିରେ ୱାଶ୍ ହେଇଥିବା ସବୁ କପଡ଼ାକୁ ମୁଁ ବାଲକୋନିରେ ଖରାରେ ପକାଇ ଦେଇଛି, ଗଛରେ ଦେଇଦେଇଛି ପାଣି, ବାରଣ୍ଡା କରିଦେଇଛି କ୍ଲିନ୍। ତାପରେ ମୁଁ ଘର ଆଜି ଇଣ୍ଟେନ୍ସ କ୍ଲିନିଂ କରିଛି। ଝଡ଼ାଝଡ଼ି, ଝାଡ଼ୁ, ପୋଛାପୋଛିରୁ ଷ୍ଟାର୍ଟ କରି ବାସନ ଧୁଆ ସବୁ କାମ ଆଜି କରିଦେଇଛି କମ୍ପ୍ଲିଟ୍। ରୋଷେଇ ପାଇଁ ସାମାନ୍ୟ ରେଡ଼ି କରିଦେଲି। ଆଉ ଯେତିକି ପିତ୍ତଳ ବାସନ ଥିଲା, ଆଜି ମୁଁ ୱାଶ୍ କରିଛି ଲେମ୍ବୁ ଚୋପା ଆଉ ଲୁଣରେ। ଏ ଲେମ୍ବୁ ଚୋପା ମୁଁ ସପ୍ତାହ ଯାକ ୟୁଜ୍ କରିଥିବା ଲେମ୍ବୁ ଚୋପାକୁ ରଖିଥାଏ ଆଉ ସଣ୍ଡେ ଦିନ ଏଗୁଡ଼ା କ୍ଲିନ୍ କରେ। ଦେଖିପାରୁଥିବେ, ବହୁତ ଘଷିବା ଦରକାର ନାହିଁ, ଜଷ୍ଟ ଟିକେ ରବିଂରେ ଆପଣଙ୍କର ସବୁ ପିତ୍ତଳ ବାସନ ଏକଦମ ଚକାଚକ ହେଇଯିବ। ଭିଡ଼ିଓ ଚକରେ ହାଣ୍ଡିଟା ମୋ ହାତରୁ ପଡ଼ିକି ବଙ୍କା ହେଇଗଲା। ଭାବୁଛି ଅନ୍ତତଃ ଏଇ ଦୁଃଖରେ ଆପଣମାନେ ମୋତେ ସାହାଯ୍ୟ କରିବେ ଯେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବେ ନିଶ୍ଚିତ ଭାବରେ, ସବସ୍କ୍ରାଇବ୍ କରିବା ସହିତ। ମୋ ଘରେ ନେଟୱାର୍କ ଆସେ ନାହିଁ, ବାହାରେ ଠିଆ ହେଇକି ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କଲି। ତାପରେ ମୁଁ କରିଦେଇଥିଲି ମୋର ଲଞ୍ଚ। ଲଞ୍ଚରେ ଥିଲା ଟମାଟୋ ବାଇଗଣ ଚକଟା, 2 ଦିନର ବାସି ପଖାଳ, ଅଣ୍ଡା ଆମଲେଟ୍ ଆଉ ଆଳୁ ଚିପ୍ସ। ଏତିକି ଭିତରେ ମୁଁ ଟ୍ୟୁସନ୍ ପିଲା ଆସିଥିଲେ। ଟ୍ୟୁସନ୍ ପିଲାଙ୍କ ସହିତ ମୁଁ ଆଜ୍ ୟୁଜୁଆଲ୍ ବକର ବକର ହେଇ ତାଙ୍କୁ ବିଦା କଲି। ଯେହେତୁ ମୋର 2 ଦିନ ଛୁଟି ଥିଲା, ମୁଁ କରିଥିଲି କେମିକାଲ ପିଲିଂ। କେମିକାଲ ପିଲିଂରେ ଚାରିଟା ଜିନିଷ ମନେ ରଖିବେ। ଆପଣ ତାକୁ ଲିପ୍ ଆଉ I କର୍ଣ୍ଣରରେ ଆପ୍ଲାଏ କରିବେ ନାହିଁ। ସନସ୍କ୍ରିନ୍ ନିଶ୍ଚିତ ଭାବରେ ୟୁଜ୍ କରିବେ ୟାକୁ ୟୁଜ୍ କଲା ପରେ ଏବଂ 10 ମିନିଟ୍ରେ ୟାକୁ ୱାଶ୍ କରିବେ। ୱାଶ୍ କଲା ପରେ ବହୁତ ଫ୍ୟାନ୍ସି ନାହିଁ, ସିମ୍ପଲ୍ ମଇଶ୍ଚରାଇଜର୍ ସହିତ ୟାକୁ କରିବେ କମ୍ପ୍ଲିଟ୍। ତାପରେ ମୁଁ କରିଦେଇଥିଲି ମଟନ୍ ବିରିୟାନୀ ଆଉ ମଟନ୍ ତରକାରୀ ସହିତ ମୋର ଡିନର୍ କମ୍ପ୍ଲିଟ୍ ହେଇଯାଇଥିଲା ମୋର। ଗୁଡ଼୍ ନାଇଟ୍, ଧନ୍ୟବାଦ।